ସିନେମାର ଯେମିତି ସେ ଶିବାନୀ କହିଲେ ଯେ ଦୁଇ ପ୍ରକାର ସେଟ୍ ରହିଛି। ଗୋଟେ ଫର୍ଷ୍ଟ ହାଫ୍ରେ ଯେଉଁଥିରେ କି ମୋତେ ଡ୍ୟାନ୍ସ କରିବାର ସୁଯୋଗ ମିଳିଯାଇଛି, ଯେଉଁଥିରେ କି ମୁଁ ବ୍ଲାଇଣ୍ଡ ନୁହେଁ, ଏବଂ ସେକେଣ୍ଡ ପାର୍ଟରେ ମୁଁ ବ୍ଲାଇଣ୍ଡ ହେଇଯାଉଛି କୌଣସି କାରଣବଶତଃ, ଏବଂ ତାପରେ ହିଁ
Movie ଆଗକୁ ଯାଉଛି।
ଷ୍ଟୋରି ଯାଉଛି। ଯେମିତି କହନ୍ତି ଯେ ଗୋଟେ ଘର ତିଆରି ହେବା ପାଇଁ ସବୁକିଛି ଦରକାର ଥାଏ, ସେଇଭଳିଆ ସିନେମାଟା ତିଆରି ହେବା ପାଇଁ କେବଳ ହିରୋ ହିରୋଇନ୍ ନୁହେଁ, ତାଙ୍କ ସହିତ କୋ ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି ସେମାନେ, ପୃଥ୍ୱୀରାଜ ଅଙ୍କଲ ଦାଦା ଅଛନ୍ତି, ତାଙ୍କ ସହିତ ସାନବେଳେ କାମ କରିଥିଲି, ବହୁତ ବଢ଼ିଆ ଅଭିନେତା ସିଏ, ଏବଂ ତାଙ୍କ ସହିତ ଅଛନ୍ତି ନିତୁ ଆଣ୍ଟି ଅଛନ୍ତି, ଏବଂ ବିଭିନ୍ନ ଅଛନ୍ତି, ଆପଣଙ୍କର ଧରିତ୍ରୀ ଅପା ଅଛନ୍ତି, ଟିଲୁ ଦାଦା ଅଛନ୍ତି ଏବଂ ଲିଙ୍କନ ପଟ୍ଟନାୟକ, ଏମିତିକା ସମସ୍ତେ ପ୍ରାୟ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଆଣ୍ଡ କିଛି ଫ୍ରେଶନେସ୍ ଆପଣ ପାଇବେ।
କିଏ ଆମ ସହିତ ଅଛନ୍ତି? ଜଣେ ନୁହେଁ, ଦୁଇ ଦୁଇ ଜଣ ଅତିଥି ଆଜି ଆମ ସହିତ ଅଛନ୍ତି। ଆମ ସେଟ୍ରେ ଓଲିଉଡ ଯୋଡ଼ି ଅଛନ୍ତି ଶିବାନୀ ଏବଂ ସ୍ୱରାଜ। ଆସନ୍ତୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ ଉଭୟଙ୍କୁ, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ବହୁତ ବହୁତ ଶୁଭେଚ୍ଛା। ପ୍ରଥମେ ଆସିବାକୁ ଯାଉଛି ଫିଲ୍ମ କିସମିସ୍, କେତେ ଖୁସି ଅଛନ୍ତି ଦୁଇ ଜଣ? ଶିବାନୀଙ୍କ ଠାରୁ ପ୍ରଥମେ ଆରମ୍ଭ କରିବା, ଲେଡିଜ୍ ଫର୍ଷ୍ଟ।
ବହୁତ ଖୁସି। ଝିଲିକ ମୋସନ ପିକ୍ଚର୍ସର ପ୍ରଥମ ସିନେମା, ତ ଝିଲିକ ଦି ପ୍ରଡ୍ୟୁସର ଅଛନ୍ତି ଏବଂ ଫର୍ଷ୍ଟ ଫିଲ୍ମ ତାଙ୍କ ପ୍ରଡକ୍ସନ୍ ହାଉସ୍ରୁ ଆମେ କରୁଛୁ, ତ ସେଟା ଗୋଟେ ବହୁତ ଖୁସିର କଥା। ପ୍ଲସ୍ ସାନୁ ସାର୍, ସୁଶାନ୍ତ ମଣି ସାର୍ ଡିରେକ୍ଟର ଅଛନ୍ତି, ଅଭିଜିତ ସାର୍ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସ୍ୱରାଜଙ୍କ ସହିତ ବି ସେକେଣ୍ଡ ଫିଲ୍ମ, ତ ଅଫକୋର୍ସ ବହୁତ ବହୁତ ଖୁସିର କଥା।
ସ୍ୱରାଜ, ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍?
ସବୁ ସିନେମାକୁ ନେଇକି ଏକ୍ସାଇଟେଡ୍ ଥାଏ, ସେତିକି ନର୍ଭସ୍ ମଧ୍ୟ ଥାଏ, କାରଣ ପ୍ରତ୍ୟେକଟା ସିନେମାକୁ ମୁଁ ଭାବେ ମୋର ପ୍ରଥମ ସିନେମା ଏବଂ ଶେଷ ସିନେମା। ତେଣୁ ସେଇ ହିସାବରେ ପରୀକ୍ଷା ତ ଦିଆ ସରିଛି। ଏବେ ବର୍ତ୍ତମାନ ପରୀକ୍ଷା ଫଳ କ'ଣ ଆସୁଛି ସେଇ ଉପରେ ନିର୍ଭର କରୁଛି। ଆଶା ଏବଂ ବିଶ୍ୱାସ ଯେ ସିନେମାଟି ନିଶ୍ଚିତ ଭାବରେ ଭଲ ଲାଗିବ ଦର୍ଶକଙ୍କୁ।
ଆମେ ବି ଭାବୁଛୁ ନା ଯେମିତି କିସମିସ୍ ହେଇଛି, ସେମିତି ବୋଧେ ମିଠା ଆଉ ହେଲ୍ଦି ହେଇଥିବ ନିଶ୍ଚୟ।
ନିଶ୍ଚିତ, ମିଠା ଆଉ ହେଲ୍ଦି।
ଆଚ୍ଛା, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏଥିରେ ଆପଣଙ୍କ କ୍ୟାରେକ୍ଟରଟି କେମିତି ମିଳିଛି ଆପଣଙ୍କୁ? କିଛି ଦମଦାର ଅଛି ନା ଯେହେତୁ ଆମେ ଟିକେ ଝଲକ ଦେଖିଲୁ ଯେଉଁଥିରେ କି ବହୁତ ସଫ୍ଟ ରୋମାଣ୍ଟିକ୍ ମୁଭି, ତ ସେମିତି କିଛି କ୍ୟାରେକ୍ଟର ଅଛି?
ଆପଣ ଝଲକରେ ଦେଖିପାରୁଥିବେ ମୁଁ ଜଣେ ବ୍ଲାଇଣ୍ଡର କ୍ୟାରେକ୍ଟର ପ୍ଲେ କରିଛି। ପ୍ରଥମ ଥର ପାଇଁ ଗୋଟେ ସିନେମାରେ ଏମିତି ଅଭିନୟ କରିବା, ଏମିତି ଚରିତ୍ରରେ ମୋ ପାଇଁ ପ୍ରଥମ। ଗୋଟେ କ୍ଲାସିକ୍ ମୁଭି ହିସାବରେ ଆମେ ତିଆରି କରୁଛୁ ସିନେମାଟି। ଯେମିତି ଆପଣ କହିପାରିବେ ଯେ ସୁଶାନ୍ତ ମଣି ସାର୍ଙ୍କର ଯେଉଁ ତାଙ୍କର ଯେଉଁ ବିଶେଷତ୍ୱ, ସେ ତାକୁ ନେଇକି ଆପଣ କହିପାରିବେ ଯେ ସେମିତି ଗୋଟେ ସିନେମାଟେ ତିଆରି ହେଇଛି, ଯେଉଁ ସିନେମାରେ ଆପଣମାନେ ଭରପୁର ଏଣ୍ଟରଟେନମେଣ୍ଟ ସହିତ ଗୋଟେ କ୍ଲାସିକ୍ ଟଚ୍ ପାଇବେ, ଯେଉଁଟାକି ପ୍ରାୟତଃ କମର୍ସିଆଲ ଫିଲ୍ମରେ ବର୍ତ୍ତମାନ ଟାଇମ୍ରେ ଲୋପ ହେଇଗଲାଣି, ରହୁନାହିଁ। ତ ସେଇ ପୁରୁଣା କ୍ଲାସିକ୍ ଟଚ୍କୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଅଭିନୟ ଏଥିରେ ନ୍ୟାଚୁରାଲ ରଖାହେଇଛି, ଯେଉଁପାଇଁ କି ଦର୍ଶକମାନେ ତାଙ୍କ ରିଅଲ୍ ଲାଇଫ୍ ସହିତ ତାକୁ ରିଲେଟ୍ କରିପାରିବେ। ଏବଂ ଯେଉଁ କ୍ୟାରେକ୍ଟର କଥା କହିଲେ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା ସେଭଳିଆ ଗୋଟେ କ୍ୟାରେକ୍ଟର କରିବା ଆଉ ନିଜ ପାଥରୁ ବାହାରିକି ଆଉ ଗୋଟେ କ୍ୟାରେକ୍ଟର କରିବା।
ନାଇଁ, ଆପଣଙ୍କ ପାଇଁ ବୋଧେ ଏଇ କ୍ୟାରେକ୍ଟରଟା ପ୍ରଥମ ଥିଲା?
ପ୍ରଥମ ଥର ପାଇଁ। ମୁଁ ସାନବେଳେ ଚାଇଲ୍ଡ ଆର୍ଟିଷ୍ଟ ବେଳେ ଥରେ କରିଥିଲି।
ହଁ, ଶିବାନୀଙ୍କ ପାଇଁ ସ୍ୱରାଜଙ୍କ ସହିତ ବୋଧେ ସେକେଣ୍ଡ ଫିଲ୍ମ, ଫାଷ୍ଟରୁ ଗୋଟେ ଫିଲ୍ମ କରିଥିଲେ। ପୁରା ଡିଫରେଣ୍ଟ ରୋଲ୍, କାହିଁକିନା ଜଣେ ବ୍ଲାଇଣ୍ଡ ହିସାବରେ ହିରୋ ଏବଂ ଏପଟେ ହିରୋଇନ୍ ର ଆଉ ଗୋଟେ କ୍ୟାରେକ୍ଟର। କେମିତି ରହିଛି ଏ ଫିଲ୍ମର ଷ୍ଟୋରି ଲାଇନ୍, କେମିତି ଯାଉଛି, ରୋଲ୍ କେମିତି?
ଦୁଇଟା ସେଡ୍ସ ରହୁଛି, ଗୋଟେ ଫର୍ଷ୍ଟ ପାର୍ଟରେ, ଗୋଟେ ସେକେଣ୍ଡ ପାର୍ଟରେ। ଏବଂ ସେକେଣ୍ଡ ପାର୍ଟର ଯେଉଁ ଟ୍ୱିଷ୍ଟଟା ଅଛି, ଯେତେବେଳେ ସିଏ ବ୍ଲାଇଣ୍ଡ ଅଛନ୍ତି ଏବଂ ମୋର ଲାଇଫରେ ଯେହେତୁ ଗୋଟେ ଆସ୍ପାଇରିଂ ମଡେଲର କ୍ୟାରେକ୍ଟର, ତ କ'ଣ ଗୋଟେ ଟ୍ୱିଷ୍ଟ ଆସୁଛି ଯେଉଁଟାକି ଟ୍ରେଲରରେ ଆକ୍ଚୁଆଲି ରିଭିଲ୍ ହେଇନି, ସେଟା ଫିଲ୍ମରେ ରିଭିଲ୍ ହେଇଛି। ଏଇ ଗୀତରେ ତୋ ପ୍ରେମର ରେଶମୀ ଡୋରରେ ସେଇଟା ଦିଶୁଛି, ଗୋଟେ ଡିଜିଜ୍ ଟାଇପ୍ର ହେଇଛି। ତ ଯେତେବେଳେ ଦର୍ଶକ ଫିଲ୍ମରେ ହଲ୍ରେ ଦେଖିବେ ସେଇ ଜିନିଷଟା, ସେତେବେଳେ ଜାଣିପାରିବେ ଯେ କ'ଣ ଟ୍ୱିଷ୍ଟ ଅଛି।
ଓକେ। ସ୍ୱରାଜ, କିଛି ଅସୁବିଧା ହେଲାନି? କାହିଁକିନା ଗୋଟେ blind character first time play କରିବା ସେ ଡିଫିକଲ୍ଟ ଟାସ୍କ। ଆଉ ଗୋଟେ କଥା, ଯେତେବେଳେ ହିରୋ କଥା ଆସେ, ଗୋଟେ ସମସ୍ତଙ୍କ ମନରେ ଥାଏ ଫାଇଟ୍, ଡାନ୍ସ, ଏସବୁ, କିନ୍ତୁ ଯେତେବେଳେ ବ୍ଲାଇଣ୍ଡ କ୍ୟାରେକ୍ଟର ହେଇଯାଏ ନା, ଏସବୁ ଜିନିଷ ମିସ୍ କରିବାକୁ ପଡ଼େ। ତାକୁ ନେଇ କେମିତି ଥିଲା ଫାଷ୍ଟ?
ନାଇଁ, ସିନେମାର ଯେମିତି ସେ ଶିବାନୀ କହିଲେ ଯେ ଦୁଇ ପ୍ରକାର ସେଟ୍ ରହିଛି। ଗୋଟେ ଫର୍ଷ୍ଟ ହାଫ୍ରେ ଯେଉଁଥିରେ କି ମୋତେ ଡ୍ୟାନ୍ସ କରିବାର ସୁଯୋଗ ମିଳିଯାଇଛି, ଯେଉଁଥିରେ କି ମୁଁ ବ୍ଲାଇଣ୍ଡ ନୁହେଁ, ଏବଂ ସେକେଣ୍ଡ ପାର୍ଟରେ ମୁଁ ବ୍ଲାଇଣ୍ଡ ହେଇଯାଉଛି କୌଣସି କାରଣବଶତଃ, ଏବଂ ତାପରେ ହିଁ
ମୁଭିଟି ଆଗକୁ ଯାଉଛି।
ଷ୍ଟୋରି ଯାଉଛି। ତେଣୁ ଆମେ ଏଣ୍ଡ ସ୍କ୍ରୋଲରେ ବି ଗୋଟେ ଗୀତଟେ, ଗୋଟେ ଭଲ ଡ୍ୟାନ୍ସ ନମ୍ବରଟେ ବି ମଧ୍ୟ ରଖାଯାଇଛି। ତ ଭରପୁର ଏଣ୍ଟରଟେନମେଣ୍ଟ, ମାନେ ସେମିତି ନୁହେଁ ଯେ ଅଫସୋସ ରହିଯାଇଛି, ଡ୍ୟାନ୍ସ ରହିନି କି ଅନ୍ୟ କିଛି ସିନ୍ ରହିନି, ସବୁ କିଛି ରହିଛି। ଯେମିତି କହିଲି ନା, କମର୍ସିଆଲ ସହିତ କ୍ଲାସିକ୍ର ଟଚ୍, ତ ସେଇଟାକୁ ଆମେ ବେଶୀ ଧ୍ୟାନ ଦେଇ ସିନେମାଟି ତିଆରି ହେଇଛି।
ଠିକ୍ ଅଛି, ଆମେ ଆଗକୁ ମଧ୍ୟ କଥା ହେବା ଆପଣଙ୍କର ଏଇ ଷ୍ଟୋରି ଲାଇନ୍କୁ ନେଇକି, ନୂଆ ଫିଲ୍ମକୁ ନେଇକି। ବହୁତ ସାରା ଭଲ ପାଇବା, ବହୁତ ସାରା ଯେହେତୁ ବେଷ୍ଟ ୱିସେସ୍ ଏବେଠାରୁ ସେମାନଙ୍କୁ ମିଳିଲାଣି, ଆଗକୁ ମଧ୍ୟ ଏମିତି ମିଳିବ ସମସ୍ତେ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଅଧିକରୁ ଅଧିକ ଦର୍ଶକ ଯାଇ ତାଙ୍କ ଫିଲ୍ମକୁ ଦେଖନ୍ତୁ।
ସ୍ୱରାଜ, ଯେତେବେଳେ ଏଇ ଫିଲ୍ମଟିର ଅଫର୍ ମିଳିଲା, ପୁରା କାହାଣୀ ଆପଣ ଶୁଣିଲେ, ସ୍କ୍ରିପ୍ଟ ଶୁଣିଲେ, କେମିତି ରିଆକ୍ସନ୍ ଥିଲା ଏବଂ ତାକୁ ଏମିତି ପ୍ଲେ କରିବେ ବୋଲି କେମିତି ଭାବୁଥିଲେ?
ନାଇଁ, ପ୍ରଥମ ତ ଏଇ ହଁ, ନିଶ୍ଚିତ ନୂତନତ୍ୱ ଥିଲା ବୋଲି ମୁଁ ଷ୍ଟୋରିଟି ଚୁଜ୍ ମାନେ ପସନ୍ଦ ଆସିଥିଲା।
କିଛି ନୂତନତ୍ୱ ଥିଲା କି ଫିଲ୍ମ ଭିତରେ?
ଏବଂ ଯେତେବେଳେ ସୁଶାନ୍ତ ମଣି ସାର୍ ଡିରେକ୍ଟର, ତେଣୁ ସେଥିରେ କୌଣସି ଡାଉଟ୍ ହିଁ ନାହିଁ ଷ୍ଟୋରି ଉପରେ। ଏବଂ ଏଇ ଷ୍ଟୋରିଟି ଆମେ 2019 ମସିହାରୁ ପ୍ଲାନ୍ କରିଥିଲୁ। 2019 ମସିହାରେ ପ୍ଲାନ୍ ହେଇଥିଲା, ସେତେବେଳେ ମଧ୍ୟ ଶିବାନୀ କରିବାର ଥିଲା କାହାଣୀଟି, ଅନ୍ୟ ପ୍ରଡକ୍ସନ୍ ହାଉସ୍ରେ ଆମେ ପ୍ଲାନ୍ ହେଇଥିଲା, କିନ୍ତୁ ସମୟବଶତଃ କି କ'ଣ କିଛିରେ ଆମେ ଏକ୍ଜିକ୍ୟୁଟ୍ ହେଇପାରିନଥିଲା। କିନ୍ତୁ ଯେତେବେଳେ ଝିଲିକ ଦି ଅଫର୍ଟେ ଦେଇଥିଲେ ଯେ ସ୍ୱରାଜ, ଆମେ ଗୋଟେ ସିନେମାଟେ କରିବା, ଏବଂ ବହୁତ ଖୁସି ଲାଗିଥିଲା ଯେ ଜଣେ ଅଭିନେତ୍ରୀ ଯାଇକି ପ୍ରଯୋଜିକା ଏବଂ ଯେଉଁ କଳାକାର କଳାକାର ଭିତରେ ଯେଉଁ କଥାବାର୍ତ୍ତାଟା ଥାଏ, ତେଣୁ ସେଟା ସେ ବୁଝିପାରିଥିଲେ। ଏବଂ ସେ ସୁଶାନ୍ତ ମଣି ସାର୍ ଯେତେବେଳେ କହିଲେ ସୁଶାନ୍ତ ମଣି ସାର୍ ଡିରେକ୍ଟର ଅଛନ୍ତି, ତାହେଲେ ମୁଁ ସେତେବେଳେ ସୁଶାନ୍ତ ମଣି ସାର୍ଙ୍କ ସାଙ୍ଗରେ କଥା ହେଇଥିଲି ଯେ ସାର୍, କେଉଁ ଷ୍ଟୋରି କରିବା? ସାର୍ କହିଲେ ଯେଉଁଟା ଆମେ ବାଛିକି ରଖିଛୁ ସେଇଟା ହିଁ କରିବା। ତେବେ ସେତେବେଳେ ବହୁତ ହି ମାନେ ଚ୍ୟାଲେଞ୍ଜିଂ ଥିଲା ଏଥିପାଇଁ ଯେ କ୍ୟାରେକ୍ଟରଟା ସିନେମା ଗୀତରୁ କିଛି ଜଣାପଡ଼ିବନି, ସିନେମା ଯେତେବେଳେ ଦେଖିବେ ସେତେବେଳେ ଜାଣିପାରିବେ ଯେ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେମିତି ତାକୁ କରିବାଟା କଷ୍ଟ ଥିଲା ମୋ
ଆଚ୍ଛା, ଏ କାହାଣୀଟା ପୂର୍ବରୁ ଯଦିଓ ଡିସାଇଡ୍ ହେଇଥିଲା, କୋଉ ବ୍ୟାନରରେ ହେବ ସେଟା ଡିସାଇଡ୍ ହେଇନଥିଲା?
ହେଇନଥିଲା।
ଓକେ, କିନ୍ତୁ ଆପଣ ଦୁଇ ଜଣ ତ ସେତେବେଳେ ପସନ୍ଦ ହେଇସାରିଥିଲେ ଯେ କିଏ ହେବେ ହିରୋଇନ, କିଏ ହେବେ ହିରୋ।
ସେତେବେଳେ
ତା ପୂର୍ବରୁ କିନ୍ତୁ ନାଁଟା ବଛା ଯାଇଥିଲା କି କିସମିସ୍ ବୋଲି?
ନାଇଁ, ନାଁଟା ଆକ୍ଚୁଆଲି ସଜେଷ୍ଟ କରିଛନ୍ତି ଝିଲିକ ଦି।
ଓ ଆଚ୍ଛା, ନାଇଁ, ଝିଲିକ ଯେମିତି ସୁଇଟ୍ ସବୁବେଳେ, ସେମିତି ନାଁଟା ହିଁ ସେମିତି ବାଛିଛନ୍ତି କିସମିସ୍। ବହୁତ ସୁନ୍ଦର। ଆଚ୍ଛା, ଆପଣ ଦୁଇ ଜଣଙ୍କର ଏଥିରେ ପୂର୍ବରୁ ଯଦିଓ ଦିଲ ମୋର ମାନେନାରେ କାମ କରିସାରିଛନ୍ତି, ସେଥିରେ ଗୋଟେ ବହୁତ ବଢ଼ିଆ କେମିଷ୍ଟ୍ରି ଆମେ ଉଭୟଙ୍କର ପରଦାରେ ଦେଖିବାକୁ ପାଇଲୁ। ଏଥିରେ ମଧ୍ୟ ଆପଣ ସେମିତି ଧମାକେଦାର କରିଛନ୍ତି। ଦର୍ଶକଙ୍କୁ କେତେ ଆପଣ ଏଥିରେ ଆକୃଷ୍ଟ କରିପାରିବେ ବୋଲି ଭାବିଛନ୍ତି?
ଧମାକା ହେଇଛି କି ନାହିଁ ସେଟା ତ ଦର୍ଶକ ହିଁ ଦେଖିଲେ କହିବେ। କିନ୍ତୁ ସିନେମାଟା ଗୋଟେ ବହୁତ ମାନେ ଗୋଟେ ବହୁତ ସୁଇଟ୍, ଯେମିତି ନାଁଟା ହିଁ କିସମିସ୍, ସେମିତି ଗୋଟେ ବହୁତ ସୁଇଟ୍ ପେସ୍ରେ ଯାଉଛି। ଗୋଟେ ସଫ୍ଟ, ଯଦି ରୋମାନ୍ସ ସାଇଡ଼୍ଟା କହିବି, then it's a very soft romantic story. ତାପରେ ଷ୍ଟୋରିର ମେନ୍ ଗୋଟେ ଲାଇନ୍ ମୁଁ କହିପାରିବି ଯେ ଗୋଟେ ମାନେ କ'ଣ କହିବି, ଗୋଟେ ମୋରାଲ ଟାଇପ୍ର ଯେ ରିଲେସନସିପ୍ର ଯେଉଁ ମହତ୍ତ୍ୱଟା, ତାକୁ ବଞ୍ଚେଇବାର ଯେଉଁ ପ୍ରୟାସଟା, ସେଇଟା ହେଉଛି ଫିଲ୍ମର ମେନ୍ ମାନେ ଟ୍ୟାଗ୍ ଲାଇନ୍ କି USP ମୁଁ କହିପାରିବି। ତ ସେଇଟା କେବଳ ଫିଲ୍ମ ଦେଖିଲେ ହିଁ ଦର୍ଶକ ବୁଝିପାରିବେ and of course it will give a message to the youngsters. ଏବେ ଯେଉଁମାନେ
ପୁରା କିସମିସ୍ର ଯେଉଁ ଷ୍ଟୋରି ରହିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ଯେମିତି ବାନ୍ଧି ରଖିବ, ସେମିତି କିଛି ତା ଭିତରେ ଚଟପଟା ରହିଛି?
ଅଫକୋର୍ସ, ଯେମିତି ଆପଣ ଦେଖିଲେ ଗୀତ, ଡାନ୍ସ ନମ୍ବର୍ସ ଅଛି, କିଛିଟା dream sequence dance numbers ଅଛି। ତାପରେ ଯେଉଁ ଜିନିଷ ଗୁଡ଼ିକ ବହୁତ ଜିନିଷ ରିଭିଲ୍ ହେଇନି, ଫାଇଟ୍ ଅଛି, ସବୁ ସିଚୁଏସନାଲ୍ ଯେହେତୁ ଅଛି, ସେଗୁଡ଼ିକ ଟ୍ରେଲରରେ ରିଭିଲ୍ ହେଇନି, ବଟ୍ ଦେନ୍ ସବୁ ପ୍ରକାର ଟେଷ୍ଟ ଦର୍ଶକ ପାଇବେ।
ଗୀତ ଗୁଡ଼ିକ ତ ବହୁତ ବଢ଼ିଆ ଅଛି, ଆମେ ଯେତିକି ବି ଦେଖିଲୁ ବହୁତ ଭଲ। ଏବଂ ଆପଣ କହୁଛନ୍ତି ଡାନ୍ସ ନମ୍ବର ବି ଆଧିରେ ଅଛି, କାହିଁକିନା ଡ୍ରିମ୍ରେ ସେଇଟା ଆସୁଛି।
ଆଉ ପୁରା ଫିଲ୍ମଟି ମଧ୍ୟ କେମିତି ହେଇଥିବ ଆପଣମାନେ ଏଥିରୁ ଗେସ୍ କରିପାରୁଥିବେ। ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରହୁଛି ଯେ ଯାଇକି ସମସ୍ତେ ଦେଖିବା ପାଇଁ, ତାଙ୍କମାନଙ୍କୁ ବହୁତ ଭଲ ପାଇବା ଦେବା ପାଇଁ। ଆଚ୍ଛା ଶିବାନୀ, ଆଉ ଗୋଟିଏ କଥା, ଯେଥିରେ ଆମେ ଦେଖୁଛୁ ଫିଲ୍ମରେ ଯେଉଁ ଗୋଟେ ପରେ ଗୋଟେ ଡାନ୍ସ ନମ୍ବର, ଗୀତ, ସବୁ ଗୁଡ଼ିକ ଗୀତ ବହୁତ ଭଲ ହେଇଛି। ଚାରିଟା ଗୀତ ରହିଛି ଫିଲ୍ମରେ। ଆପଣଙ୍କର ସବୁଠାରୁ କାମ କରିବାରେ ବା ଏନର୍ଜେଟିକ୍ କେଉଁ ସଙ୍ଗରେ ଆପଣ ଥିଲେ ସୁଟିଂ ଟାଇମ୍ରେ?
ଏନର୍ଜେଟିକ୍ ଅଫକୋର୍ସ ଡାନ୍ସ ନମ୍ବର୍ସରେ ହିଁ ଏନର୍ଜି ଦେଖେଇବାକୁ ପଡ଼େ। ବାକି ସବୁ ଗୀତରେ ସୁଶାନ୍ତ ମଣି ସାର୍ଙ୍କର ନିଜର ବହୁତ ଇନଭଲଭମେଣ୍ଟ ଥାଏ। ତାଙ୍କର ହିଁ ମାନେ ସର୍ଟସ୍ ଗୁଡ଼ିକ, ମଣ୍ଟାଜ ଗୁଡ଼ିକ, ଯେହେତୁ ରୋମାଣ୍ଟିକ୍ ଗୀତ ଗୁଡ଼ାକ, ତ ସବୁ ତାଙ୍କରି ଡିରେକ୍ସନ୍ ଏବଂ ବହୁତ ଏକ୍ସପେରିମେଣ୍ଟ ଯେଉଁଟା କହିଲେ ସ୍ୱରାଜ, ସେଇ ଟାଇପ୍ର ଗୋଟେ ରହିଛି। ଯେମିତିକି ସବୁ ଲଭ୍ ଷ୍ଟୋରି ଗୋଟେ ଗୀତ ଅଛି, ତା ଦେହରେ ଦେଖିଥିବେ ସମସ୍ତେ, ଆପଣମାନେ ବି ଦେଖିଥିବେ, କିଛିଟା ପାର୍ଟ ଲିପସିଂ ଅଛି, କିଛିଟା ପାର୍ଟ ଓନ୍ଲି ଆକ୍ସନ୍ ଅଛି, ଲିପସିଂ ମାନେ ଲାଇନ୍ସ ବେଳେ ବି। ତ ସେଇଟା ଗୋଟେ ଏକ୍ସପେରିମେଣ୍ଟ ହେଇଛି। ଯେଉଁଟା ତୋ ପ୍ରେମର ରେଶମୀ ଡୋର ଦେଖିଲେ ଗୀତଟା, ସେଇଟା ଏକଦମ ଗୋଟେ କ୍ଲାସିକାଲ ଗୀତଟେ, ମାନେ ଗୀତଟା ହିଁ classical, Yes.
Soft romantic song, ହଁ।
ତ ଅଭିଜିତ ମଜୁମଦାର ଯଦିଓ ସାର୍, ଅଭିଜିତ ସାର୍ ଯେହେତୁ ଯଦିଓ ଗୀତ କରିଛନ୍ତି, କିନ୍ତୁ ଗୀତ ଭିତରେ ତାଙ୍କ ନିଜର ଟେଷ୍ଟ ବି ଅଛି, ଯେଉଁଟାକି ଡାନ୍ସ ନମ୍ବର୍ସରେ ସମସ୍ତେ ଦେଖୁଛନ୍ତି। ପ୍ଲସ୍ ସୁଶାନ୍ତ ମଣି ସାର୍ଙ୍କର ବି ଟେଷ୍ଟ ଅଛି, ଯେଉଁଟାକି କ୍ଲାସିକ୍ ମଣ୍ଟାଜ ଗୀତ ତାଙ୍କର ସ୍ପେଶାଲିଟି ଯେଉଁଟା। ତ I think ସବୁ ପ୍ରକାର ଅଡ଼ିଏନ୍ସକୁ ସର୍ଭ କଲା ଭଳିଆ ଗୀତ ବନିଛି ଏବଂ ଭଲ ଲାଗିବ ସମସ୍ତଙ୍କୁ।
ସ୍ୱରାଜ, କେତେ ଦିନର ସୁଟିଂ ଥିଲା ଏବଂ ସୁଟିଂ ସେଟ୍ର କିଛି ମେମୋରି ଅଛି ଯାହାକୁ ମାନେ ଭୁଲି ପାରିବେନି? କାହିଁକି ଗୋଟେ ଅଲଗା କ୍ୟାରେକ୍ଟର ପ୍ଲେ କରୁଥିଲେ, ବହୁତ ଗୁଡ଼ିଏ ଘଟଣା ବହୁଳ ହେଇଥିବ ନିଶ୍ଚୟ।
ନାଇଁ, ସୁଟିଂ ସେଟ୍ରେ, ସୁଶାନ୍ତ ମଣି ସାର୍ଙ୍କ ସେଟ୍ରେ ଯେତେବେଳେ କାମ କରିବାର କଥା ଆସେ, ସେତେବେଳେ ପଙ୍କ୍ଚୁଆଲିଟି କେବେ ହ୍ୟାମ୍ପର କରେନି। ଏଥିପାଇଁ କହିଲି କାହିଁକିନା ସକାଳ 6ରେ ଆରମ୍ଭ ହୁଏ, ରାତି 9 ସୁଦ୍ଧା ପ୍ୟାକଅପ୍ ହୁଏ। ଆମେ ପ୍ରପର୍ ଟାଇମ୍ ପାଉ ରେଷ୍ଟ ନେବା ପାଇଁ। ବହୁତ ହି ସ୍ମୁଥଲି ସୁଟ୍ ହୁଏ ଏବଂ ସୁଟିଂରେ ଦୌଡ଼ା ଧାପଡ଼ା ସେସବୁ କିଛି ନଥାଏ, ବହୁତ ସ୍ମୁଥରେ ହୁଏ।
କେତେ ଦିନ ଲାଗିଲା ସୁଟିଂ ପାଇଁ?
ଏବଂ ଆମେ ସୁଟିଂ କରିଥିଲୁ 23ରୁ 24 ଡେଜ୍ ଆମେ ସୁଟ୍ କରିଥିଲୁ ଏବଂ ଓଡ଼ିଶାରେ ଥିଲା, ଭୁବନେଶ୍ୱର, କଟକ, ପାରାଦ୍ୱୀପରେ ସୁଟ୍ ହେଇଛି। ଗୀତ ବାହାରେ ହେଇଛି, କାଲକାଟାରେ ହେଇଛି ଗୋଟେ ଗୀତ ଆପଣ ଯେଉଁଟା ଦେଖିଲେ, ଏବଂ ବାକି ତକ ସବୁ ମଣ୍ଟାଜ ଆଣ୍ଡ ଗୋଟେ ଡ୍ୟାନ୍ସ ନମ୍ବରଟେ, ସେ ମଧ୍ୟ ଓଡ଼ିଶାରେ ହେଇଛି।
ଆଚ୍ଛା, ଆପଣ ଯେହେତୁ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ସେକେଣ୍ଡ ଫିଲ୍ମ। ଯେତେବେଳେ ଫିଲ୍ମର ଅଫର୍ ଆପଣଙ୍କୁ ଆସିଲା ଯେ ଆମେ କରିବା ନୂଆ ଫିଲ୍ମକୁ ନେଇକି କାମ, ସେତେବେଳେ ନିହାତି ଆପଣଙ୍କ ଭିତରେ ଗୋଟେ ଡିସ୍କସ୍ ହେଇଥିବ। ନୂଆ ଫିଲ୍ମରେ ଆପଣ କେମିତି ଦୁଇ ଜଣ ଟିକେ ତଡ଼କା ଲଗେଇବେ, ତାକୁ ନେଇ କେମିତି ଡିସ୍କସ୍ ହୁଏ ଦୁଇ ଜଣଙ୍କର?
ଆମେ ତ କହିନୁ ବେଷ୍ଟ ଫ୍ରେଣ୍ଡ ବୋଲି।
ଏଇଟା ସବୁ ସମୟରେ ଆପଣ କହିଛନ୍ତି, ଆମେ ଶୁଣିଛୁ ବେଷ୍ଟ ଫ୍ରେଣ୍ଡ ସବୁବେଳେ।
ଡିସ୍କସନ୍ ତ ହୁଏ ଯେତେବେଳେ ବି ସିନେମା କଥା ଆସେ। ଡିସ୍କସ୍ ଏଥିପାଇଁ ହୁଏ କାହିଁକିନା ଗୋଟେ ଭଲ ସିନେମା କରିବା ପାଇଁ ଯେତେବେଳେ ଆପଣ ଆଗଉଛନ୍ତି ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆପଣମାନେ ଡିସାଇଡ଼୍ କରୁଛନ୍ତି ଯେ ଆମେ ଏକାଠି କାମ କରିବୁ, ଆଗକୁ ଗୋଟେ ଭଲ ସିନେମାଟେ କରିବୁ ଯେଉଁଦ୍ୱାରା କି ଇଣ୍ଡଷ୍ଟ୍ରିର ଭଲ ହେବ ଏବଂ ଦର୍ଶକମାନେ ମଧ୍ୟ ପସନ୍ଦ କରିବେ ଏବଂ ତା ସହିତ ଆମ କ୍ୟାରିୟର ମଧ୍ୟ ଆଗକୁ ବଢ଼ିବ, ଯେତେବେଳେ ଏ ପ୍ରଶ୍ନଟି ଆସେ ସେତେବେଳେ କୋଅର୍ଡ଼ିନେସନ୍, କୋଅପରେସନ୍ର ବହୁତ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେତେବେଳେ ନିଭାଇବାକୁ ପଡ଼େ। ତେଣୁ ସେଇ ଯେଉଁ କୋଅର୍ଡ଼ିନେସନ୍ର କଥା ଆସେ, ଆମେ ପୂର୍ବରୁ ହିଁ ଡିସାଇଡ଼େଡ଼ ଥାଉ, ଡିସ୍କସ୍ କରୁ, ସ୍କ୍ରିପ୍ଟର ଡିସ୍କସନ୍ ଚାଲେ। ତା ସହିତ ଆମେ ଡିସ୍କସ୍ କରୁ ଡ୍ୟାନ୍ସର ଷ୍ଟେପ୍ସ କେମିତି ଭଲ ହେଇପାରିବ, ଇମ୍ପ୍ରୁଭ୍ ହେଇପାରିବ, ଆମ ଲୁକ୍ସ କେମିତି ଭଲ ହେଇପାରିବ। ତ ସବୁକିଛି ସେଇ ତାଳରେ ହିଁ ଚାଲିଥାଏ ଏବଂ ଯେହେତୁ ସାନବେଳୁ ମିଶା ବସା ବଣ୍ଡିଙ୍ଗ, ତେଣୁ କିଛି ଅସୁବିଧା ହୁଏନି, ବହୁତ ସୁବିଧା ହୁଏ।
ସେ ମନା କରୁଛନ୍ତି ବେଷ୍ଟ ଫ୍ରେଣ୍ଡ ନୁହନ୍ତି।
ନାଇଁ, ମୁଁ ବେଷ୍ଟ ଫ୍ରେଣ୍ଡ ବୋଲି କେବେ ଆଡମିଟ୍ କରିନି। We are good friend. ମାନେ ବେଷ୍ଟ ଟ୍ୟାଗଟା ମୁଁ ଆକ୍ଚୁଆଲି ୟୁଜ୍ କରେନି ମୋର କୌଣସି ଫ୍ରେଣ୍ଡ ପାଇଁ। ତ ଆପଣ ଆଉ କିଛି ବି କହିପାରିବେ।
ନାଇଁ, ଠିକ ଅଛି।
Okay, good friend.
ଠିକ ଅଛି, ଠିକ ଅଛି।
ଶିବାନୀ, ବଡ଼ କଥା ହେଉଛି ଯେତେବେଳେ ଆମେ ଓଡ଼ିଆ ଦର୍ଶକଙ୍କ କଥା କହୁଛେ, ପାର୍ବଣର ଋତୁ ଯେତେବେଳେ ଆସେ, ଗଣେଶ ପୂଜାଠୁ ଆରମ୍ଭ ହେଇଯାଉଛି, ତାପରକୁ ସବୁ ଚାଲିଲା ଦୁର୍ଗା ପୂଜା, ଦୀପାବଳି। ସେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଭଲ ଭଲ ଫିଲ୍ମ ରିଲିଜ୍ ହୁଏ ଏବଂ ଦର୍ଶକଙ୍କୁ ଭେଟି ଦିଆଯାଏ। ଆପଣଙ୍କ ଫିଲ୍ମ ବି ସେଇ ଟାଇମ୍ରେ ହିଁ ରିଲିଜ୍ ହେଉଛି, ମାନେ ଗଣେଶ ପୂଜା ବେଳେ। କ'ଣ କହିବେ ଦର୍ଶକଙ୍କୁ? ପ୍ରକୃତରେ ସେ ଗୀତ ଗୁଡ଼ିକ ବି ଦର୍ଶକମାନେ ଦେଖିଛନ୍ତି, କେତେ ସୁନ୍ଦର ହେଇଛି ଫିଲ୍ମର କଥା ବି ଆପଣ କହୁଛନ୍ତି, ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ ତା ଦେହରେ।
ଓଡ଼ିଶାର ଦର୍ଶକମାନଙ୍କ ଟେଷ୍ଟ ହିଁ ସେଇଆ, ମାନେ ଫିଲ୍ମ ଦେଖିବାର ସମୟ ହିଁ ରଜ ଏବଂ ପୂଜା ଟାଇମଟା।
ପୂଜା ସମୟ।
ତ ରଜରେ ବି ଆସିଲୁ ଆମେ ଦିଲ ମୋର ମାନେନା ନେଇକି ଏବଂ ଏବେ ପୂଜା ଟାଇମ୍ରେ ପୁଣି କିସମିସ୍ ନେଇକି ଆସିଛୁ। ତ ଆଶା କରୁଛୁ ଯେଉଁ ସିନେମା ପ୍ରେମୀମାନେ ଅଛନ୍ତି, ସେମାନେ ନିହାତି ଯାଇକି ଦେଖିବେ ସିନେମା ଏବଂ ବହୁତ ଦିନରୁ ସେମାନେ ଯେଉଁ ପ୍ରକାରର ଷ୍ଟୋରି ପାଇଁକି କ୍ରେଭ୍ କରୁଥିବେ ମୁଁ ଭାବୁଛି, କାହିଁକିନା ମୁଁ ନିଜେ ବି ଏମିତି ଗୋଟେ କ୍ଲାସିକ୍ ସିନେମା ଦେଖିବା ପାଇଁକି ବହୁତ ଇଚ୍ଛୁକ ଥିଲି ବହୁତ ଦିନରୁ। ତ I think ସେଇ ଟେଷ୍ଟଟା ସେମାନେ ଏଥରକ ପାଇଯିବେ ଥିଏଟର୍ସରେ।
ରଜରେ କେମିତି ରେସ୍ପନ୍ସ ଥିଲା ଓଡ଼ିଆ ଦର୍ଶକଙ୍କର ଦିଲ ମୋର ମାନେନା ପାଇଁ?
କୋଭିଡ ପରେ ଯେଉଁ ଜିନିଷଟା ମିସିଂ ହେଇଯାଇଥିଲା, ସେଟା ଆଫ୍ଟର ଏ ଲଟ୍, ମାନେ ବହୁତ ବଡ଼ ଗ୍ୟାପ୍ ପରେ, 2 ବର୍ଷର ଗ୍ୟାପ୍ ପରେ ଆମେ ସେ କ୍ରେଜ୍ଟା ଦେଖିବାକୁ ପାଇଲୁ ଏବଂ ଟଚୱୁଡ୍ ବହୁତ ଭଲ ରେସ୍ପନ୍ସ ଥିଲା।
ଓକେ, ଆଚ୍ଛା, ଦର୍ଶକଙ୍କୁ ଆପଣ କେତେ ୟା ଭିତରେ ବୁଝିଲେଣି ବା ତାଙ୍କର ଚଏସ୍କୁ ଆପଣ କେତେ ଜାଣିଲେଣି? ଆପଣଙ୍କ ଦୁଇ ଜଣଙ୍କ ଯୋଡ଼ିରେ ଯେହେତୁ ପୂର୍ବରୁ ଗୋଟିଏ ଫିଲ୍ମ ଆସିସାରିଛି, ତ ନିଶ୍ଚିତ ଭାବରେ ଏଇଥର ଏଇ ଯୋଡ଼ିକୁ କେତେ ଭଲ ପାଇବା, କେତେ ଆଶୀର୍ବାଦ ମିଳିବ, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି ପୂର୍ବ ଫିଲ୍ମକୁ ଦେଖିକି?
ଦେଇଛନ୍ତି, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ କରିଛନ୍ତି ଏବଂ ସେକେଣ୍ଡ ଫିଲ୍ମ ସେବେ ହିଁ ପ୍ଲାନ୍ ହୁଏ ଯେତେବେଳେ ଫର୍ଷ୍ଟ ଫିଲ୍ମର ରେସ୍ପନ୍ସ ଭଲ ଥାଏ। ତ ଫର୍ଷ୍ଟ ଫିଲ୍ମର ପ୍ଲାନିଂରୁ ନେଇକି ରିଲିଜ୍ ପର୍ଯ୍ୟନ୍ତ ଯେଉଁ ପ୍ରକାର ରେସ୍ପନ୍ସ ପ୍ରଡକ୍ସନ୍ ଟିମ୍ ଦେଖିଥିବେ କି ଡିରେକ୍ଟର ଦେଖିଥିବେ, ତାପରେ ହିଁ ସେମାନେ ସେକେଣ୍ଡ ଫିଲ୍ମ ଗୋଟେ ପ୍ଲାନ୍ କରନ୍ତି। ତ ସେକେଣ୍ଡ ଫିଲ୍ମଟା ବହୁତ ଇମ୍ପୋର୍ଟାଣ୍ଟ ପାଇବା ଗୋଟେ, ସେଇ ସେମ୍ ଟିମ୍ ହଉ କି ସେଇ ସେମ୍ ଯୋଡ଼ିରେ ହଉ।
ତ I think ସେତିକି ଭଲ ପାଇବା ଦେଇଛନ୍ତି ଦର୍ଶକ ଏବଂ କିସମିସରୁ ବି ସେତିକି ହିଁ ଏକ୍ସପେକ୍ଟେସନ୍ସ ଅଛି ଯେ ଦର୍ଶକ ସେତିକି ଭଲ ପାଇବା ଦେବେ ଏବଂ ପସନ୍ଦ
ସ୍ୱରାଜ, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ସବୁ ସେସବୁ ଦର୍ଶକଙ୍କ ଉପରେ।
ଫିଲ୍ମକୁ ନେଇ ଦର୍ଶକଙ୍କୁ।
ଯେତେବେଳେ କାମ କଥା ଆସେ, କଳାକାର ହିସାବରେ ସବୁ ମୁଁ ଯଦି ହିରୋ ହିସାବରେ ମୁଁ ଯଦି କାମ କରିବି, ତାହେଲେ ସବୁ ହିରୋଇନଙ୍କ ସାଙ୍ଗରେ ମୋର କୋଅର୍ଡିନେସନ ରହିବା ଦରକାର।
ବେଷ୍ଟ ଦେବା ପାଇଁ ଚେଷ୍ଟା
ଆମେ ଟିକେ କୋ ଆର୍ଟିଷ୍ଟଙ୍କ ବିଷୟରେ କଥା ହେଇଯିବା, ଆଉ ଅନ୍ୟ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, କେମିତି କ'ଣ ତାଙ୍କ ସହିତ ରହିଲା କେମିଷ୍ଟ୍ରି ସମସ୍ତଙ୍କ ସହିତ? କାହିଁକିନା ଆମେ ତ କେବଳ ହିରୋ ହିରୋଇନଙ୍କ ବିଷୟରେ ଏବେ ଚର୍ଚ୍ଚା କରିଲେ, ଅନ୍ୟମାନଙ୍କ ସହିତ କେମିତି ଥିଲା ବଣ୍ଡିଂ?
ନାଇଁ,
ମାନେ କିଏ କିଏ ଅଛନ୍ତି ଆଉ ସବୁ?
ଯେମିତି କହନ୍ତି ଯେ ଗୋଟେ ଘର ତିଆରି ହେବା ପାଇଁ ସବୁ କିଛି ଦରକାର ଥାଏ, ସେଇଭଳିଆ ସିନେମାଟା ତିଆରି ହେବା ପାଇଁ କେବଳ ହିରୋ ହିରୋଇନ ନୁହେଁ, ତାଙ୍କ ସହିତ କୋ ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି ସେମାନେ, ପୃଥ୍ୱୀରାଜ ଅଙ୍କଲ ଦାଦା ଅଛନ୍ତି, ତାଙ୍କ ସହିତ ସାନବେଳେ କାମ କରିଥିଲି, ବହୁତ ବଢ଼ିଆ ଅଭିନେତା ସିଏ। ଏବଂ ତାଙ୍କ ସହିତ ଅଛନ୍ତି ନିତୁ ଆଣ୍ଟି ଅଛନ୍ତି ଏବଂ ବିଭିନ୍ନ ଅଛନ୍ତି, ଆପଣଙ୍କର ଧରିତ୍ରୀ ଅପା ଅଛନ୍ତି, ଟିଲୁ ଦାଦା ଅଛନ୍ତି ଏବଂ ଲିଙ୍କନ ପଟ୍ଟନାୟକ, ଏମିତିକା ସମସ୍ତେ ପ୍ରାୟ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆଣ୍ଡ କିଛି ଫ୍ରେଶନେସ୍ ଆପଣ ପାଇବେ, ଯେଉଁ ଆର୍ଟିଷ୍ଟ ସିଲେକ୍ସନରେ କିଛି ଫ୍ରେଶନେସ୍ ଆପଣମାନେ ପାଇବେ।
ସମ୍ପୂର୍ଣ୍ଣ ନୂଆ ଧରଣର ଗୋଟେ ଫିଲ୍ମ ଆମେ କହିବା।
ଚେଷ୍ଟା କରାହେଇଯାଇଛି।
ସବୁ ଆର୍ଟିଷ୍ଟ ମାନେ ବି ନିଜର ସେତିକି ଏଫର୍ଟ ଦେଇଛନ୍ତି 100%, ଆଉ ତା ସହିତ ଦର୍ଶକଙ୍କ ଭଲ ପାଇବାର ଏବେ ସମୟ ଆସିଯାଇଛି, ଯେଉଁଠିକି ଆଗାମୀ ଦିନରେ ଏଇ ଫିଲ୍ମ ଯେହେତୁ ଆସୁଛି, ଗଣେଶ ପୂଜାରେ ରିଲିଜ୍ ହେଉଛି, ତ ସବୁ ଦର୍ଶକଙ୍କୁ ମଧ୍ୟ ସେୟା ନିବେଦନ ଶିବାନୀ ଏବଂ ସୁରାଜଙ୍କ ପକ୍ଷରୁ, ସମସ୍ତେ ଯାଆନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଉଭୟଙ୍କୁ ଧନ୍ୟବାଦ ଦେବି ଯେ ସକାଳୁ ଆସିଲେ, ଆମ କାର୍ଯ୍ୟକ୍ରମରେ ସମୟ ଦେଲେ, ଆମ ସହିତ କଥା ହେଲେ। Thank you.
Best wishes, କାହିଁକିନା ବହୁତ ହିଟ୍ ହଉ ଆପଣଙ୍କ ଫିଲ୍ମ। ଫାଷ୍ଟ ଯେମିତି ହିଟ୍ ହେଇଥିଲା ଏବଂ ଏଥର ଗଣେଶ ପୂଜାରେ ଦର୍ଶକଙ୍କର ମନ ଜିଣୁ କିସମିସ୍।
Thank you.
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ପାଇଁ ସମୟ ଶେଷ ହୋଇଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା, ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।